ୟୁ.ପି.ଏସ.ସି ପରୀକ୍ଷାରେ କୃତିତ୍ୱ ଲାଭ କରି ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ଛାତ୍ରଙ୍କୁ କଲେ ସ୍ୱାଗତ ସମ୍ବର୍ଦ୍ଧନା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଜଣେ ଛାତ୍ର ଅଞ୍ଚଳରେ ଗୌରବ ଆଣିଛନ୍ତି। ସେ ତାଙ୍କର କଠିନ ପରିଶ୍ରମ, ଅଧ୍ୟୟନ, ନିଷ୍ଠା, ସାଧନା, ଏକାଗ୍ରତା ଦ୍ୱାରା ଆଜି ନିଜର ଅଧ୍ୟୟନର ସାର୍ଥକତାକୁ ହାସଲ କରିବା ସହିତ ପରୀକ୍ଷାରେ କୃତିତ୍ୱ ହାସଲ କରି ଶୀର୍ଷରେ ପହଞ୍ଚି ପାରିଛନ୍ତି। ସତରେ ନିଜର କଷ୍ଟ ଏବଂ ପରିଶ୍ରମ କେବେ ବୃଥା ଯାଏ ନାହିଁ। ଧୈର୍ଯ୍ୟ ଏବଂ ପରିଶ୍ରମର ଫଳ ଯେ କେତେ ମିଠା, ଏହି ଉକ୍ତିଟିର ଯଥାର୍ଥ କରି ଦେଖାଇ ଦେଇଛନ୍ତି କପ୍ତିପଦା ଉପଖଣ୍ଡର ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 1 ନମ୍ବର ୱାର୍ଡର ଶଶଧର ଜେନା, ପତ୍ନୀ ମନୋରମା ଜେନାଙ୍କ ପୁତ୍ର ସମୀର ଜେନା। ୟୁପିଏସ୍ସିର ପରୀକ୍ଷାରେ ସଫଳତାର ସହ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 273 ର୍ୟାଙ୍କ ହାସଲ କରି କପ୍ତିପଦା ଉପଖଣ୍ଡ ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଆଇଏଏସ୍ ପରୀକ୍ଷାରେ ସଫଳ ହେବା ପରେ ଘରକୁ ଶୁଭେଚ୍ଛାର ସୁଅ ଛୁଟିଥିଲା ବେଳେ ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ ଉଦଳା ଆରମ୍ଭ ଶୋଭା ଗୃହରେ ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡାଙ୍କ ନେତୃତ୍ୱାଧୀନରେ ସମୀର ଜେନାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଉଦଳାର ବହୁ ସାମ୍ବାଦିକ, ଉପଖଣ୍ଡର ବିଧାୟକ ଭାସ୍କର ମଢ଼େଇ, ବୁଦ୍ଧିଜୀବୀ ଉପସ୍ଥିତ ହୋଇ ସମୀରଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ, ମାନପତ୍ର ଦେଇ ଶୁଭେଚ୍ଛା ପ୍ରଦାନ ମଧ୍ୟ କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।